ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my
ଆଜି ହେଉଛି ସଣ୍ଡେ, ସେଇଥିପାଇଁ ସକାଳୁ ହଜବେଣ୍ଡ ଯାଇକି ମାଛ ଆଣି ସାରିଲେଣି। ତାପରେ ବି ଆଜି ଆମର ମିସ୍ତ୍ରୀ ପଡ଼ିଛନ୍ତି। ସବୁ ତ କାମ ପ୍ଲାଷ୍ଟର ଫ୍ଲାଷ୍ଟର ସରିଯାଇଥିଲା, ଖାଲି ଠାକୁର ଘରେ କିଛି କାମ ଥିଲା, ସିଂହାସନ ହେବ, ଆଉ ଲାଟ୍ରିନ୍ରେ ମଧ୍ୟ କିଛି କାମ ଥିଲା, ଏମିତି କିଛି ବାକି କାମ ପଡ଼ିଥିଲା। ତେଣୁ ମିସ୍ତ୍ରୀ ଆସିଛନ୍ତି, ସେଥିପାଇଁ ଇଏ ଯାଇକି ସକାଳୁ ପୁରା ମାଛ ନେଇକି ଆସିସାରିଲେଣି। ମାଛ ବର୍ତ୍ତମାନ ମୁଁ ଭାଜି ଦେଉଛି, ଆପଣମାନଙ୍କୁ ବି ମୁଁ ଦେଖେଇବି ଆମର ଘର କାମ ହେଉଛି। ତେବେ ଚାଲନ୍ତୁ, ଇଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ 10 କ୍ଲାସ୍ ଛୁଆ, 10 କ୍ଲାସ୍ର ତ ପାଠ ନିହାତି ମାନେ ବେଶୀ ଗୁରୁତ୍ୱ ଦେଇକି ପଢ଼େଇବା କଥା। ତେଣୁ 10 କ୍ଲାସ୍ ଆଜି ସଣ୍ଡେ ହେଲେ ବି ସକାଳୁ ତାଙ୍କୁ ଡକାଯାଇଛି। ଦେଖନ୍ତୁ, ସିଏ ପଢ଼େଇ ନେଉଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଭାଜି ନେଉଛି। ଆମ ପାଇଁ ଖଣ୍ଡା ମାଛ ଆଉ ଝିଅ ପାଇଁ ଚମ୍ପା ମାଛ। ଚମ୍ପା ମାଛରୁ ମୁଁ ଖଣ୍ଡେ ମାଛ ଆଣିଛି, ଝିଅ ପାଇଁ ଭାଜିବି, କାହିଁକିନା ଖଣ୍ଡା ମାଛରେ ଯେହେତୁ ବହୁତ ସାରା କଣ୍ଟା ଥାଏ, ଝିଅ ଖାଇପାରିବ ନାହିଁ। ଏପଟେ ବୋଉ ପୋଇନାଡ଼ି କାଟିକି ରଖିଛନ୍ତି। ପୋଇନାଡ଼ି ଆଳୁ ପକେଇକି ମୁଁ ଖଣ୍ଡା ମାଛ ଝୋଳ ବନେଇବି। ଆଉ ଏପଟେ ଦେଖନ୍ତୁ, ଏଠି ଅମୃତଭଣ୍ଡା, ପୋଇପତ୍ର, ଜହ୍ନି, ଆଳୁ, ବାଇଗଣ ଏମିତି ସବୁ ବୋଉ କାଟିକି ରଖିଛନ୍ତି। ତାକୁ ମୁଁ ଖଣ୍ଡା ମାଛର ମୁଣ୍ଡ ପକେଇକି ସେଠି ମାଛର ମୁଣ୍ଡ ଘାଣ୍ଟ ବନେଇବି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ସେ 10 କ୍ଲାସ୍ ଛୁଆମାନଙ୍କୁ ପଢ଼େଇ ନେଉଛନ୍ତି। ଆଜି ଯେହେତୁ ସଣ୍ଡେ, କିନ୍ତୁ ଆଉ କୌଣସି ଛୁଆଙ୍କୁ ଡକାଯାଇନି, କେବଳ 10 କ୍ଲାସ୍କୁ ଡକାଯାଇଛି।
Snow and put wood sand in order. କେତେବେଳେ ଯାଇକି କାଠ ସବୁ ହାତ ମାରି ରଖିଦିଏ। Now beat the dust out of rugs and mattress. କେତେବେଳେ ଗଦି ତକିଆ ମକିଆ ସବୁ ଝାଡ଼ିକି ତା ଦେହରୁ ସବୁ ଧୂଳି ବାହାର କରିଦିଏ ହେଲା। Every time he received from 20 to 40 kopecks. ପ୍ରତ୍ୟେକ ଥର ସେ 20ରୁ
ମାଛ ଭାଜି ସାରିବା ପରେ ମୁଁ ଘାଣ୍ଟ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଖଣ୍ଡା ମାଛର ମୁଣ୍ଡ ପକାଇକି ଘାଣ୍ଟ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନେ କେବେ ବନେଇ ନାହାନ୍ତି, ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଯଦି ବନେଇକି ଖାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ତା ଟେଷ୍ଟ କେତେ ସୁନ୍ଦର ଲାଗିଥାଏ। ଫ୍ରେଣ୍ଡସ୍, ମୋର ଏଠି ଘାଣ୍ଟ ତରକାରୀ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ମାଛ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଦେଖିବା ମାଛ ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଖଣ୍ଡା ମାଛକୁ ମୁଁ ଆଳୁ ପୋଇନାଡ଼ି ପକାଇକି ଝୋଳ ବନେଇ ନେଇଛି। ଦେଖିପାରୁଥିବେ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ଘର କାମ ଚାଲିଛି। ଆମର ତ ଘର କାମ ସବୁ ସରିଯାଇଥିଲା, ଖାଲି ବାକି ଥିଲା କଲର୍ କାମ। କିନ୍ତୁ କଲର୍ ହେବା ପୂର୍ବରୁ ଏଠି ଠାକୁର ଘରେ ସିଂହାସନ ହେଇନଥିଲା ଆଉ ଲାଟ୍ରିନ୍ରେ କିଛି କାମ ଥିଲା, ତେଣୁ ସେ କାମଟା ସରେଇଦେବୁ, ତାପରେ ଯାଇ କଲର୍ କାମ କରିବୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସିଂହାସନ ବନା ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଅପରାହ୍ନ ଟାଇମ୍, ପାଖାପାଖି ଟାଇମ୍ 4:30 କି 5ଟା ହେବ। ଏଠି ଦେଖନ୍ତୁ, ମିକୁନକୁ ତା ବାପା ଟିକେ ରାସ୍ତା ଆଡ଼େ ନେଇକି ଯାଇଛନ୍ତି ବୁଲେଇବା ପାଇଁ। ସେ ଦେଖନ୍ତୁ ଏଠି ସାଇକେଲ ଚଲାଉଛି, ତା ବାପା ତାକୁ ଏମିତି ଟାଣୁଛନ୍ତି। ତାପରେ ଦେଖନ୍ତୁ, ସେ ଆସିଗଲେ। ଫ୍ଲିପକାର୍ଟରୁ ଆକ୍ଚୁଆଲି ଆମର ଫ୍ୟାନ୍ ଅର୍ଡ଼ର ହେଇଥିଲା, ଆପଣମାନଙ୍କୁ କହିଥିଲି, ସେଥିରୁ ଗୋଟେ ଫ୍ୟାନ୍ ଆଜି ଆସିଛି। ଦେଖନ୍ତୁ, ସେ ଖୋଲିକି ଦେଖାଉଛନ୍ତି।
ତେବେ ଫ୍ରେଣ୍ଡସ୍, ଆଜିର ଏଇ ସିମ୍ପଲ୍ ବ୍ଲଗ୍ ମାଧ୍ୟମରେ ଆମ ଲାଇଫଷ୍ଟାଇଲକୁ ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛୁ। କେମିତି ଲାଗୁଥିବ ମୁଁ କହିପାରୁନାହିଁ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ତେବେ ଆଜି ପାଇଁ ରହୁଛି। ଆଶା କରୁଛି ଆସନ୍ତାକାଲିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।